ଅଛି।
25।
17।
ଅଛି।
30।
ଭାଇ, ଆଜି ଗୋଟେ କଥା କହିବି।
ହଁ, କହ।
କୁହ।
ମେଘୁଆ ପାଗଟେ ହେଇଛି, ଗୋଟେ ବିୟର ବୋତଲ ହେଇଥିଲେ ହେଇଥାନ୍ତା।
ହଁ ସାଙ୍ଗ, ତୁ ଠିକ କଥା କହିଲୁ, ବିୟର ସାଙ୍ଗରେ ମଟନ ହେଲେ ଭଲ ହେଇଥାନ୍ତା।
ଆରେ କଣ କହିଲୁ? ମଟନ ଖାଇବୁ? ବଡ ମଟନ ଖାଇତେ ଆଳୁ ପୁଡ଼ି ଖାଇତେ କ୍ଷମତା ନାହିଁ, ମଟନ ଖାଇବୁ।
ମଟନ ନହେଲା ନାହିଁ, ବ୍ରଏଲରଟା ଆଣିବା, 150 ଟଙ୍କାରେ ହେଇଯିବ ଆଉ।
ହଁ, ହେଇଯିବ।
ଖାଲି ମଟନ ଚିକେନ ଖାଇବ କହୁଛୁ, କାହାରି ପାଖରେ ଟଙ୍କାଟିଏ ନାହିଁ।
ହଉ, ଠିକ ଅଛି, ଦେଖିବା କଣ କରିବା।
ବସ୍ ଷ୍ଟାଣ୍ଡ ତ ପହଞ୍ଚିଗଲି, ଅଟୋ ତ କିଛି ମିଳୁନାହିଁ, କ'ଣ କରିବି? ଝାଟିଆକୁ କଲ୍ କରିବାକୁ ପଡ଼ିବ ଆଉ।
ହ୍ୟାଲୋ, ହଁ, କିଏ?
ହ୍ୟାଲୋ ଝାଟିଆ।
ଓ ହୋ ହୋ, ସାଙ୍ଗ ତୁ ମାଧିଆ, ଏବେ କୋଉଠି ଅଛୁ?
ମୁଁ ବାରମୁଣ୍ଡା ବସ୍ ଷ୍ଟାଣ୍ଡରେ ଠିଆ ହେଇଛି। ମୁଁ ଆଜି ବାଙ୍ଗାଲୋରରୁ ଆସିନି, ତୁ ନେବାକୁ ଆ।
ବରମୁଣ୍ଡା ବାସ୍ ଷ୍ଟାଣ୍ଡ ଅଛୁ? ରହ ରହ, ମୁଁ ତତେ ଆଣିବାକୁ ଯାଉଛି, ରହ।
କହିରେ ଝାଟିଆ, କିଏ ଫୋନ କରିଥିଲା?
ସାଙ୍ଗମାନେ, ଚିକେନ ଆଉ ବିୟରଟା ବ୍ୟବସ୍ଥା ହେଇଗଲା ଆଉ।
ଝାଟିଆ, କେମିତି ହେଲା ବ୍ୟବସ୍ଥା?
ମାଧିଆ ଆଜି ବେଙ୍ଗଲୋରରୁ ଆସୁଛି, ମୁଁ ଯାଉଛି ତାକୁ ଆଣିବା ପାଇଁ। ତୁମେମାନେ ସବୁ ରେଡି କରି ରଖ।
ହଉ ହଉ ଝାଟିଆ, ତୁ ଯା, ତୁ ମାଧିଆକୁ ଘିନି ଯା।
ବୁଢା ସବୁବେଳେ ଖାଲି ବିଡି ଟାଣୁଛି।
ହଉ, ମୁଁ ଯାଉଛି ମାଧିଆକୁ ଆଣିବା ପାଇଁ।
ହଉ ହଉ, ତୁ ଯା।
ଆ ଝାଟିଆ ସାଙ୍ଗରେ ଆମର ଆସିଗଲା ରେ ଝାଟିଆ। ଏ ଆଗୋ। ଓ
ସାଙ୍ଗ, ବହୁତ ଦିନ ପରେ ତୁ ଆସିଲୁ, ମୋ ପାଇଁ କଣଟା ନେଇ ଆଇଛୁ?
ମୁଁ ତ କିଛି ଆଣି ନାହିଁ।
ହଉ, ନ ଆଣିଛୁ ନାହିଁ, ସେଠି ଚ, ଆମ ଭାଟିକୁ ଚ, ସେଠି ତାସ ଖେଳା ହଉଛି, ଦାଦୁ ବଇଛନ୍ତି, ଲଳାକାନ୍ତ ଏକା ଅଛନ୍, ଚ ଗୋଟେ କରିଦବା ଆଉ।
ହଉ, ଚାଲ ଚାଲ।
ହଉ, ଚା ଯିବା।
ଚାଲ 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 ଚାଲ, ଆଜି ତୋତେ ବଡ ପାଟି ଦେବି, ମୁଁ ବାହାରୁ ଆଇଛି ବାଙ୍ଗାଲୋରରୁ, ଚାଲ।
ହଉ, ଚା।
ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା, ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା ରେ, ଚଲା ରେ।
ବେ ବିଡି ବାଣ୍ଡରେ ପୁରା ସାଧନା ଦେଖା ନାହିଁ। ମାଧିଆ ତ ପହଞ୍ଚିଛି ଆ।
ଓ ନମସ୍କାର ଦାଦା।
ହଁ, ନମସ୍କାର। ଆସି ପହଞ୍ଚି ବିଡ଼ିରେ ଧରିଲା। ଓରେ ମାଧିଆ, ତୁ ବାହାରୁ ତ ଆଇଲୁ, ମୋ ପାଇଁ କି ଘିନିଛୁ?
ମୁଁ ତ ବ୍ୟସ୍ତରେ ପଳେଇ ଆସିଛି। ହଉ, ଦେଖିବା କିସ କରିବା ଗୋଟେ ଆଉ।
ବୁଢା ଖାଲି ସବୁବେଳେ ଦରକାର, ଗ୍ଲାସ ନହେଲେ ହବନି।
ଖାଲି ମୁଁ ଏକଲା ଖାଇବି, ତୁମର ଖୁଆଉନି ଆଉ। ଠିକ ଅଛି ମାଧିଆ, ତୁ ତ କିଛି ଆଣିଲୁନି, ଚଲ ଝାଟିଆ ଆଉ ମାଧିଆ ଚଲ, କାଉଣ୍ଟରରୁ ପେଟ ମାରିଦବା ଆଉ।
ହଉ ହଉ, ଚାଲ ଚାଲ। ହଉ ଦାଦୁ, ମୁଁ ଆଣିବାକୁ ଯାଉଛି ବୋଟଲଟା, ତମେ ଚିକେନ କଷାର ବ୍ୟବସ୍ଥା କର ଆଉ ମୁଁ ଆସେ।
ତୁ ଯା ହାଣ୍ଡି କଡ଼ାଟା ଆଣିବୁ, ଆଉ ଦାଦୁ ତମେ ଯାଅ ଚୁଲିଟା ବ୍ୟବସ୍ଥା କରିବ। ଝାଟିଆ, ତୁ ଯା ଚିକେନଟା ଆଣିବୁ, ମୁଁ ମୋ କାମଟା କରିବି ଆଉ। ହ୍ୟାଲୋ ଭାଇ, ତୁ ହାଟରେ ଚିକେନ ଲବା ପାଇଁ ପହଞ୍ଚି ଯାଇଛୁ ତ?
ହଁ ଭାଇ, ମୁଁ ହାଟ ଉପରକୁ ଆସି ସାରିଛି ଚିକେନ ନେବା ପାଇଁ।
ହଉ, ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ। ହଉ ହଉ, ଆଜି ତ ଚିକେନ ଝୋଳ ସାଥିରେ ବୋତଲ ସାଥିରେ ଲଡ଼ା।
ମଉସା, ଚିକେନ କିଲୋ କେତେ?
200, 200, ହ୍ୟାଚେରୀ 200 କିଲୋ।
ହଉ, 2 କିଲୋ ଚିକେନ ଦେଇଦିଅ ଆଉ।
ଚିକେନ କିଲୋ 200, ଖାଅ ବିୟର ସହିତ।
ବିୟର ସହିତ।
ମୋର ଦାୟିତ୍ୱ ଥିଲା ହାଣ୍ଡି କୋଡ଼ା ଆଣିବା ପାଇଁ, ମୁଁ ହାଣ୍ଡି କୋଡ଼ା ଆଣିବି।
ମୋର ଭାଇ ଚିକେନ ଦାୟିତ୍ୱଟା ଆଣିବାର ଥିଲା, ମୋର ଆଣି ଦେଇଛି, ଏଥର ତୁମେ ମାନେ ବୁଝ।
ହଉ, ସବୁ ବ୍ୟବସ୍ଥା ତ ହେଇଗଲା, ତୁମେ ମାନେ କାଟାକାଟି କର, ମୁଁ ଭାତଟା ବସାଉଛି। ଆଉ ଚୁଲି ତ ଜଳୁନାହିଁ, କଣ କରିବି? ଯାଉଛି କେରୋସିନ ଅଛି ଏଇଠି ମାରିଦେବି।
ପିଲୁ ଭାଇ ତ ଭାତ ମାଂସଟା ରାନ୍ଧୁଛି, ଆଉ ଲାକା ଭାଇ ତ ଆଣିତେ ଯାଇଛି। ମସଲା ଆଣିତେ ଯାଇଛି। ସେ ଆସୁ ତାହେଲେ ହବ, ଆଉ ହେଲେ ସବୁ ଚିକେନ କଷାଟା ହେଇଯିବ, ତାହେଲେ ଆଇଲେ ମାରିଦବା ତାକୁ। ହଉ ସାଙ୍ଗମାନେ, ରାକା ଭାଇ ତ ଏତେବେଳେ ଆସିଲାନି, ଆଉ କଲ୍ଟା କର ହେଲା।
ହ୍ୟାଲୋ।
ହ୍ୟାଲୋ ରାକା ଭାଇ, କେଇଠି ଅଛ? ଆରେ ଜଲ୍ଦି ଆସ, ଏଠି ସମସ୍ତେ ଅସ୍ଥିର ହେଲେଣି।
ହଁ, ଠିକ ଅଛି। I am just coming in out of home and go for you.
ରାକା ଭାଇ କାଇଁ ରାଖି ତ?
ଭାଇ।
ଏଇ ତ ରାକା ଭାଇ, ବସ। ରାକା ଭାଇ, ଆସ ଆସ, ବସ ବସ। ତୁମେ ଏତେ ବଜେ କ୍ୟା ଉଡ଼େ ଯାଇଥିଲ ରାକା ଭାଇ?
ଆସିଗଲି ଭାଇ।
କାଁ ଯାଇଥିଲ? ଏ ପକା।
ବିଅର ବୋତଲକୁ ଚିକେନ କଷା।
ବ୍ୟାଗଟା ଆଗେ ଲଗା ଲଗା।
ଭାଇ ଆସିଗଲା।
ବୋତଲଟା ଆସିଗଲା, ପ୍ୟାକଟା ବନଉଛେ, ସମସ୍ତେ ଖାଇବା।
ହଁ।
ପ୍ୟାକଟା ମୁଁ ବନାଏ, ଓକେ।
ଓକେ।
This is black.
ହଁ, ବ୍ଲାକ୍ is କଳା, is ଧଳା, ଧଳା ନ is କଳା। ଦିଅ ଏଟା।
ମାଧିଆ ଭାଇ, ତୁମେ କି କଲ?
ଦେ ଭାଇ, ଦେ ଦେ ଦେ।
ପକେଇଦେଲେ ମାଧିଆ
ହଁ।
ଭାଇ।
ହଁ।
ଉଠ ଉଠ।
ଆଚ୍ଛା।
ବିଅର ବୋତଲ ଚିକେନ କଷା।
ବେ ରାକା ଭାଇ, ଭାଇ ବେ ରାକା ଭାଇ।
ରାକା ଭାଇ।
ଏ ରାକା ଭାଇ, ଏ ଏ ରାକା, ଏ ରାକା, ଏ ଏ ଏ ଏ ରାକା ଭାଇ, ଓ ଓ ବେ ଓ ଏ ଦେ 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 ହଁ ବେ କି ବେ ମୋଇ ହଁ, ଆଉ ଦେ ନେ।
ମାଧିଆ ଭାଇ, ଚିକେନ କଷା।
ଚିକେନ, ଚલો ଯିବା। ଚିକେନ ଚલો, ଚିକେନ ଚલો ଚ। ଏ ଭାଇ, ବେ ଧର କେଇ ଦେଖିଛ ବେ? ବେ ଧରି ପକାରେ ମତେ। ଏ କିଏ ବେ କେ? ଏ ଉଠ ବେ। ହଁ, କି ହେଲା?
ପତ ଟିକେ ଗଲା ମସାଲେ ବିଅର ବୋତଲ ନଲା।
ଏ ବୋତଲ।
ଲାଗା ଭାଇ, ଟିକେ ଚିକେନ କଷା।
ଚିକେନ କଷା
ଚିକେନ କଷା ରୋଷେଇ କରେ।
ହଁ।
ଏ ମାଧିଆ ଭାଇ।
ଚାଲୁ ଭାଇ।
ଏ ମାଧବ ଭାଇ, ପିଲୁ ଭାଇ କହୁଥିଲୁ, ପିଲୁ ଭାଇ ଚିକେନ ଲାଗୁଛି। ପିଲୁ ଭାଇର ଇଏ କଣ ହେଇଛି? ପିଲୁ ଭାଇ, ଏ ପିଲୁ ଭାଇ, ତମର କଣ ହେଇଛି?
ଏ ଚିକେନ କଷା ନା ବାଳ, ତମେ ମାନେ ତ ସେଠି ଛାତରେ ବିୟର ପିଉଛ, ଏଠି ମୁଁ ତ ଫୁସ୍।
ଚିକେନ କଷା,
ଚିକେନ।
ଚିକେନ କଷା।
ଚିକେନ କଷା।
ଚିକେନ କଷାକୁ ବିଅର ବୋତଲ ଖାଇବାକୁ ମତେ ଚିକେନ ବୋତଲ ଭାଇ।
ଚିକେନ କଷା ଖାଏ।
Guys, welcome back YouTube channel. Guys, କିଛି ଦିନ ହେଲାନି ଆମେ ବର୍ଷା କାରଣରୁ ଭିଡ଼ିଓ ବନେଇ ପାରିନଥିଲୁ। ତ ଆଜି ଆମେ ଭିଡ଼ିଓ ବନେଇଛୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ବହୁତ କଷ୍ଟରେ ଭିଡ଼ିଓଟା ଆମେ ବନେଇଛୁ। ଭିଡ଼ିଓଟା ଆପଣ ଦେଖିପାରିବେ, ମୁଁ କମେଡ଼ିଆନ୍ ବାଲା ଚ୍ୟାନେଲ୍ ନେମ୍। ତ ଆପଣମାନେ ସେଠି ଚ୍ୟାନେଲ୍କୁ ଯାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ।
ଗାଇସ୍, ଭିଡ଼ିଓଟା ଆମେ ବହୁତ କଷ୍ଟରେ ବନେଇଛୁ, ତ ଭିଡ଼ିଓରେ କିଛି ଭୁଲ ତ୍ରୁଟି ରହିଲେ ଆପଣମାନେ ଆମକୁ କ୍ଷମା କରିବେ। Thank you. ଭିଡ଼ିଓଟାକୁ ଦେଖନ୍ତୁ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ।